ଭୟଭୀତ ହେଲେ ଜଣେ ହିଁ ପ୍ରତିକ୍ରିୟାଶୀଳ ହୁଏ ଆଉ ଯାହା ତାହା କଥା କୁହେ। ଏଇଠୁ ସ୍ପଷ୍ଟ ବାରି ହେଇଯାଉଛି ଏଇ କଥା। ତାଙ୍କମାନଙ୍କ ସମସ୍ତଙ୍କର ଫୋନ୍ ଯାଞ୍ଚ କରାଯାଉ, ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଆଜ୍ଞା, ମୋର କିଛି ହେଲେ ସେଇ ଚାରିଜଣ ହିଁ ଦାୟୀ ରହିବେ। ତାଙ୍କ କାମ ସରିଲା ପରେ ଯେଉଁ ଜିନିଷପତ୍ର ଭାଇର ଯାହା ସବୁ ଅଛି, ଯେତେବେଳେ ସେତେବେଳେ ସବୁ ନେବାକୁ ଆସିବେ ଟିଟଲାଗଡ଼ ନେବା ପାଇଁ କଟକ ଛାଡ଼ିକି, ସେତେବେଳେ ସବୁ ଜିନିଷର ଆହୁରି ରୋଚକ ତଥ୍ୟ ବାହାରିବ। କିଏ ଅଟକଉଛି, କ'ଣ କରୁଛି, କାହା ଜିନିଷ କାହା ପାଖରେ ଅଛି, ସେତେବେଳେ ହିଁ ସବୁ ଜିନିଷ ବାହାରିବ। ସେଇ ସମୟକୁ ସେଇ ସମୟରେ ଥିବୁ।
ସେଇ ସମୟରେ ଥିବେ ବି।
ସେଇ ସମୟକୁ ଅପେକ୍ଷା କରିବାକୁ ବି ମୁଁ ଓଡ଼ିଶାବାସୀଙ୍କୁ ନଜର ରଖିବା ଦରକାର, ପ୍ରଶାସନ ବି ନଜର ରଖିବା ଦରକାର, ଆଉ ସେଇ ସମୟରେ ପ୍ରଶାସନ ଆମକୁ ସୁରକ୍ଷା ଦେବା ବି ଦରକାର।
ଓଡ଼ିଶାବାସୀ ବି ନଜର ରଖିବା କାହିଁକି ହ୍ୟୁମାନ ସାଗରଙ୍କ ପିଏ ଦିନେଶ ହ୍ୟୁମାନ ସାଗରଙ୍କ ମାକୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ ଏବଂ ଖରାପ ବ୍ୟବହାର କରୁଥିଲେ ଏବଂ କାହିଁକି ବର୍ତ୍ତମାନ ଏଇ ଗୋଟେକ ଭିଡ଼ିଓ ଅତ୍ୟଧିକ ଭାଇରାଲ ହେଉଛି, ଏନେଇ ସବିଶେଷ ସବିଶେଷ ଆଲୋଚନା କରିବା। ଆମ ସହିତ ହ୍ୟୁମାନ ସାଗରଙ୍କର ଅତି କ୍ଲୋଜ୍ ଯିଏ ଅନିଶ ରଥ, ସେ ଅଛନ୍ତି। ଭାଇ, ବିଗତ ଦିନରେ ଆପଣ ମଧ୍ୟ ବାଇଟ୍ ଦେଇଥିଲେ ଏବଂ ଆଲୋଚନା ମଧ୍ୟ ହେଇଥିଲା। କିନ୍ତୁ ମୁଁ କହିବାକୁ ମୋର ମୁଖ୍ୟ ପ୍ରଶ୍ନ ରହୁଛି, ହ୍ୟୁମାନ ସାଗରଙ୍କ ପିଏ ହ୍ୟୁମାନ ସାଗରଙ୍କ ମାକୁ ଏଭଳି ଭାବେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା, ଏ ଜିନିଷଟି କେତେ ଯୁକ୍ତିଯୁକ୍ତ?
ଗୋଟେ ଆଜ୍ଞା ଛୋଟ କଥା ଟିକେ, ଯାହାର ଭୁଲ ଥାଏ, ଯିଏ ଡରିଥାଏ, ଯିଏ ଦୋଷୀ ଥାଏ, ସିଏ ପ୍ରତିକ୍ରିୟାଶୀଳ ହେଇଥାଏ। ଏଇଠୁ ହ୍ୟୁମାନ ସାଗରଙ୍କର ଯିଏ ପିଏ ଦିନେଶ ବାବୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ବି ତାଙ୍କ ମାଆଙ୍କୁ ଅଶ୍ଳୀଳ ଭାବରେ ବ୍ୟବହାର କରିଛନ୍ତି, ଯେଉଁମାନେ, ସେ ମହିଳା ହୁଅନ୍ତୁ, ସେ ମହିଳାଙ୍କ ତାଙ୍କ ମ୍ୟାନେଜରଙ୍କ ମା ହୁଅନ୍ତୁ, ଯିଏ ବି ହୁଅନ୍ତୁ ଆଜ୍ଞା, ସେମାନେ କେଉଁଠି ନା କେଉଁଠି ନିଜେ ଭୟଭୀତ, ନିଜେ ଆତଙ୍କିତ। କାହିଁକି ନା ଏଇସବୁ ପଛରେ କେଉଁଠି ନା କେଉଁଠି ସେମାନେ ଇନଭଲ୍ଭ ଅଛନ୍ତି। ସେଇଟା ସବୁଠୁ ବଡ଼ କଥା। ସେ ସାରା ଓଡ଼ିଶାବାସୀ ଆଜ୍ଞା ଅନ୍ଧ ନୁହନ୍ତି, ସାରା ଓଡ଼ିଶାବାସୀ ମୂର୍ଖ ନୁହନ୍ତି। ଯେହେତୁ ତାଙ୍କୁ ଦୋଷାରୋପ କରାଯାଉଛି, ତାଙ୍କର ନେଗ୍ଲେନ୍ସି ପାଇଁ ଆଜି ଏଇ ଏତେ ବଡ଼ ଇନସିଡେଣ୍ଟ ଗୋଟେ ହେଇଯାଇଛି, ଯେଉଁଠି ବିନା ଇଚ୍ଛାରେ, ବିନା ଚାହୁଁଥିଲେ ମଧ୍ୟ ତାଙ୍କୁ ଶୋ ରଖାଯାଇକି ମେଡ଼ିସିନ ଦେଇକି ଜବରଦସ୍ତି ଶୋକୁ ପଠାଯାଉଥିଲା, ଡରେଇ ଧମକେଇକି ଯାହା ବି ହଉ, ସିଧାସଳଖ ଭାବରେ ଆମେ କହିପାରିବା ଟର୍ଚର କରିକି ବି ହଉ। ସେଥିପାଇଁ ସେମାନେ ଭୟଭୀତ। ଭୟଭୀତ ହେଲେ ଜଣେ ହିଁ ପ୍ରତିକ୍ରିୟାଶୀଳ ହୁଏ ଆଉ ଯାହା ତାହା କଥା କୁହେ। ଏଇଠୁ ସ୍ପଷ୍ଟ ବାରି ହେଇଯାଉଛି ଏଇ କଥା।
ସେମାନେ ଅଭିଯୋଗ ଆଣୁଥିଲେ ପୁଅ ମରିଯାଇଛି କିନ୍ତୁ ମାଙ୍କ ଆଖିରେ ଲୁହ ନାହିଁ।
ଆଜ୍ଞା, ଗୋଟେ ମା ଯେତେବେଳେ ସବୁ ଜିନିଷକୁ ହରେଇ ଦେଇଥାଏ, ସେତେବେଳେ ତା ପାଖରେ ଆଉ ରହିଲା କ'ଣ? ଗୋଟେ ଲୋକ ତା ମାଆକୁ ହରେଇଛି, ତାରି ସରି ତାଙ୍କ ହଜବେଣ୍ଡକୁ ହରେଇଛି, ତାଙ୍କ ଗୋଟେ ପୁଅକୁ ହରେଇଛି, ସିଏ ନିରୁପାୟ, ସିଏ ହେଲ୍ପଲେସ୍, ସିଏ ସେଠି ସିଏ ସେତିକି ଷ୍ଟ୍ରଙ୍ଗ ନିଜକୁ ତାଙ୍କ ପାଖରେ ରହିଲା କି? ଆଉ ସିଏ କ'ଣ ଜଣେ ଖାଲି କାନ୍ଦିଲେ ଭିତରୁ ଭାଙ୍ଗି ପଡ଼େ? ମୁଁ ସେଇଟାକୁ ଅନୁଭବ କରେନି। ଭାଙ୍ଗିବା ପାଇଁ, ଜଣେ ମନ ଦୁଃଖ କରିବା ପାଇଁ ବହୁତ କିଛି ରିଜନ୍। ଆଜ୍ଞା, ମୁଁ ବି କାନ୍ଦିନି, ମାନେ ମିଡ଼ିଆ ସାମ୍ନାରେ କାନ୍ଦିନି କି ଲୋକମାନେ, ତାମାନେ କ'ଣ ମୁଁ କଷ୍ଟ ଅନୁଭବ କରୁନି? ସେ ଯେଉଁ ହ୍ୟୁମାନ ଭାଇର ଲସ୍ ଯେଉଁ ହେଇଛି, ତା ପାଇଁ କ'ଣ ମୁଁ ପେନଫୁଲ୍ ନିଜେ ପେନ୍ ଅନୁଭବ କରୁନି? କରୁଛି। କିନ୍ତୁ କାନ୍ଦିବା ନୁହେଁ ଯେ ଖାଲି ପେନ୍ ଅନୁଭବ କରିବା, ଯେଉଁ ଦେଖେଇକି କାନ୍ଦିବା, ତାର କିଛି ମର୍ଯ୍ୟାଦା ନଥାଏ କି ତାର କିଛି ତାତ୍ପର୍ଯ୍ୟ ନାହିଁ।
ଆସାମର ଜଣେ ସିଙ୍ଗର ଥିଲେ ଜୁବିନ ଗର୍ଗ, ତାଙ୍କ ମୃତ୍ୟୁ ପଛରେ ମଧ୍ୟ ତାଙ୍କ ପିଏଙ୍କର ହାତ ଥିଲା। ତ ୟା ନେଇ ଗୋଟେ ବଡ଼ ତଦନ୍ତ ହେବାର, ଆସାମ ସରକାର ୟା ନେଇ ତଦନ୍ତ କରୁଛନ୍ତି, ତ ଇଏ ଓଡ଼ିଶା ସରକାର ତଦନ୍ତ କରିବାର ଆବଶ୍ୟକତା ଅଛି ନା ନାହିଁ?
ମୁଁ ସେଇ ଜିନିଷ ପ୍ରଥମ ଦିନରୁ କହିଛି ଆଜ୍ଞା, ଓଡ଼ିଶା ସରକାର ଯଦି ନିଜ ଆଡ଼ୁ ଏହାକୁ ତଦନ୍ତ ପରିସରଭୁକ୍ତକୁ ନ ନେଲେ, ଆମେ ତାଙ୍କ ପରିବାର ବର୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଲିଖିତ ଭାବରେ ଅଭିଯୋଗ ଜଣେଇବୁ। ଯଦି ତାପରେ ବି ଏଇ ଜିନିଷ ନହେଲେ, ଯେତେ ବି ଦୃଢ଼ ହ୍ୟୁମାନ ସାଗରଙ୍କ ସମର୍ଥକମାନେ ଅଛନ୍ତି, ସମସ୍ତେ ଆମେ ଏକାଠି ହେଇ ପ୍ରତିବାଦ କରିବୁ ଆଉ ରାଜରାସ୍ତାକୁ ଓହ୍ଲେଇବୁ।
ଯେ ଏସବୁ ଭିତରେ ଆମେ ସବୁ ସିଙ୍ଗରଙ୍କର ପ୍ରତିକ୍ରିୟା ଦେଖୁଛୁ, କିନ୍ତୁ କିଛିଟା ଲିମିଟେଡ୍ ସିଙ୍ଗରମାନଙ୍କର ପ୍ରତିକ୍ରିୟା ଦେଖୁନୁ। ଏବଂ ଆମେ କାହିଁକି ଦେଖୁନୁ ସେମାନଙ୍କ ପ୍ରତିକ୍ରିୟା ଏବଂ ସେମାନେ କାହିଁକି ପ୍ରତିକ୍ରିୟାଶୀଳ ହେଉନାହାନ୍ତି, ତା ଉପରେ ଆଲୋଚନା ଟିକେ ଆବଶ୍ୟକତା ଅଛି।
ବହୁତ ସିଙ୍ଗର ଆଜ୍ଞା ଅଛନ୍ତି, ଯେଉଁମାନେ କି ହ୍ୟୁମାନ ଭାଇ ସହିତ ଗୀତ ଗାଇକି ହ୍ୟୁମାନ ଭାଇ ନାଁରେ ପାର ପାଇକି ସେମାନେ ଆଜି ନେମ୍ ଫେମ୍ କମେଇଛନ୍ତି। ବହୁତ ସିଙ୍ଗର ଅଛନ୍ତି। ସେମାନେ କାହାକୁ କିଏ କାହା ସହିତ କେତେ କନେକ୍ଟେଡ଼, କେତେ ଇମୋସନାଲ୍, କିଏ ଦେଖେଇକି କହୁଛି, କିଏ ଭିତରୁ କହୁଛି, ସେଇଟା ତାଙ୍କର ବ୍ୟକ୍ତିଗତ ମତ। ତା ଉପରେ ମୋର କୌଣସି ଟିପ୍ପଣୀ ଦେବାର ମୁଁ ଉଚିତ ମନେ କରୁନି କି ଠିକ୍ ଭାବୁନି କାହା ଉପରେ ଟିପ୍ପଣୀ ଦେବାଟା।
କିନ୍ତୁ ବର୍ତ୍ତମାନ ସେମାନେ ଟିକେ ଯଦି ମନ୍ତବ୍ୟ ଦିଅନ୍ତେ, ହୁଏତ ସେମାନଙ୍କ ଉପରୁ ଯେଉଁ ଦୋଷ ଲଦା ଯାଉଛି, ଆମେ ବିଶେଷ କରି ଆମେ ଯେଉଁ ସିଙ୍ଗରଙ୍କ କଥା କହୁଛୁ।
ଦେଖନ୍ତୁ, ମୋର କମ୍ପ୍ଲିଟଲି ଆଶା ଭରସା ଅଛି ସାରା ଓଡ଼ିଶାବାସୀଙ୍କ ଉପରେ, ତାଙ୍କ ପରିବାର ବର୍ଗଙ୍କ ଉପରେ ଏବଂ ଚଳଚ୍ଚିତ୍ର ଜଗତରେ ହ୍ୟୁମାନ ଭାଇକୁ ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତି ବିଶେଷମାନଙ୍କ ଉପରେ। ହ୍ୟୁମାନ ଭାଇର ନ୍ୟାୟ ପାଇଁ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ ଆଉ ଲଢ଼ିବେ ମଧ୍ୟ।
ତାଙ୍କ ମା ମଧ୍ୟ ଅର୍ପିତା ଚୌଧୁରୀଙ୍କ ନାଁ ନେଉଥିଲେ କି ଅର୍ପିତା ଚୌଧୁରୀ ମୋ ପୁଅକୁ ଖାଇଦେଲେ ବୋଲି। ତ ଏଠି ଅର୍ପିତା ଚୌଧୁରୀ ଟିକେ ରିଆକ୍ଟ କରିବାର ଆବଶ୍ୟକତା ଅଛି କି? ସେ ଯଦି ପ୍ରତ୍ୟୁତ୍ତର ଦିଅନ୍ତେ, ହୁଏତ ଏ ଡିସ୍କସନ୍ କ୍ଲୋଜ୍ ହେଇଯାନ୍ତା। ଆପଣଙ୍କୁ କ'ଣ ଲାଗୁଛି? ଆପଣ ତାଙ୍କ ସହିତ ଅତି କ୍ଲୋଜଲି ଜଡ଼ିତ।
ମୁଁ ଖାଲି ଆଜ୍ଞା ଗୋଟିଏ ଜିନିଷ କହିବି, ମୁଁ କାହା ନାଁ ନେବିନି, ସାଇଲେଣ୍ଟ ସ୍ପିକ୍ସ ଏଭ୍ରିଥିଙ୍ଗ। ତ ବାକି
ଚୁପ୍ ଅଛନ୍ତି, ତାହେଲେ ସହମତି ଅଛନ୍ତି ଅର୍ପିତା ଏ କଥା?
ହେଇଥାଇପାରେ। ତାଙ୍କର କ'ଣ ସମ୍ପର୍କ ଥିଲା? ଯଦି କିଛି ନଥିଲା, ସେ ଲୋକଲୋଚନକୁ ଆସିକି ପ୍ରେସ୍ରେ କାହିଁକି କିଛି କହୁନାହାନ୍ତି?
ନ ବି ହେଇଥାଇପାରେ।
ନ ବି ହେଇଥାଇପାରେ କିଛି, ଆଟଲିଷ୍ଟ ଗୋଟେ ଶୋକ ପୋଷ୍ଟ କି କିମ୍ବା ଯେଉଁ ରେଷ୍ଟ ଇନ୍ ପିସ୍ର ପୋଷ୍ଟ ବି ନାହିଁ, ଶ୍ରଦ୍ଧାଞ୍ଜଳି ନାହିଁ, କେଉଁଠି ନା କେଉଁଠି କିଛି ତ ଅଛି। ନହେଲେ ମା କହିବା ହଉ ବା କିଛି ଗସିପ୍ ହେବା, କେଉଁ ବି ସମ୍ପର୍କ ହେଇଥାଇପାରେ। ସେଇଟା ସାଙ୍ଗର ସାଥିରେ ସମ୍ପର୍କ ହେଇପାରେ, ଆଜ୍ ଏ କଲିଗ୍ର ସମ୍ପର୍କ ହେଇଥାଇପାରେ, ଆଜ୍ ଏ ରିଲେସନସିପ୍ର ସମ୍ପର୍କ ହେଇପାରେ, କେଉଁଠି ନା କେଉଁଠି କିଛି ଅଛି। ମୋ ମତରେ ଯଦି ସେ ଦୋଷୀ ନୁହନ୍ତି, ଯଦି ତାଙ୍କୁ ଭୁଲ ଆରୋପ କରାଯାଉଛି, ସେ ଗଣମାଧ୍ୟମକୁ ତାଙ୍କର ପ୍ରତ୍ୟୁତ୍ତର ରଖିବା ଦରକାର ନିହାତି।
ହ୍ୟୁମାନଙ୍କ ମୃତ୍ୟୁ ପଛରେ ଲାଗୁଛି ବଡ଼ ସିଣ୍ଡିକେଟ୍ କାମ କରୁଛି। ଏଇ ମହିଳା ହୁଅନ୍ତୁ ଆଉ ଏଇ ଯେଉଁ ଦୁଇ ଜଣ ତାଙ୍କର ପିଏ ହୁଅନ୍ତୁ, ଗୋଟେ ମିଳିତ ଗୋଟେ ସିଣ୍ଡିକେଟ୍ ତାଙ୍କୁ ଜାଣି ଶୁଣିକି ତାଙ୍କ ନାଁରେ ପଇସା କରି। ଆପଣ ଗୋଟେ କଥା କହୁଥିଲେ କ'ଣ ରୁମ୍ ଭିତରେ ବି ତାଙ୍କୁ ପୁରେଇ ତାଙ୍କ ସହିତ କ'ଣ ଆଲୋଚନା କରୁଥିଲେ?
ବହୁତ ଆଜ୍ଞା, ଗୋଟେ ମ୍ୟାନେଜର ହଉ, ଗୋଟେ ମାଲିକ ଯିଏ ଯାହା ପାଖରେ କାମ କରୁଛି, ତାକୁ 4 ଘଣ୍ଟା 5 ଘଣ୍ଟା ରୁମ୍ ଭିତରେ ପୁରେଇକି କ'ଣ କରିବ? କୋଉଠି ନା କୋଉଠି କୋଉଠି ନା କୋଉଠି ତାଙ୍କୁ ଟିକେ ଟର୍ଚର କରୁଥିଲେ, ମୁଁ ଅନୁଭବ କରେ।
ମ୍ୟାନେଜର ତ ଏମିତି କେବେ ଆପଣଙ୍କୁ
ଯଦି ଟର୍ଚର ନ କରୁଥିଲେ, ଲୋକଲୋଚନ ସମସ୍ତଙ୍କ ସାମ୍ନାରେ କଥା ହେଇପାରିବେ। ଗୋଟେ ରୁମ୍ ଭିତରେ କବାଟ ଦେଇକି କଥା ହେବାର କ'ଣ ଥାଏ? ଗୋଟେ ପୁଅ ପୁଅ ଭିତରେ କିଛି ଥାଏ କି ସେମିତି? ତ କିଛି ମୁଁ ତ ଅନୁଭବ କରେନି। ବଟ୍ ଏତିକି କହିବି ଯେ ଏଇ ଯେଉଁ ରହସ୍ୟମୟ ଘଟଣାଟି ଅଛି, ୟାକୁ ନିହାତି ଅତି ଶୀଘ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। କିଛି ମାନେ ମିସୟୁଜ୍ ହେବା ପୂର୍ବରୁ ପ୍ରୁଫ୍ ୟାକୁ ତଦନ୍ତ ହେବା ଦରକାର। ପର୍ଟିକୁଲାରଲି ହ୍ୟୁମାନ ଭାଇର ଫୋନ୍, ଯେଉଁ ମହିଷୀ ମହିଳା, ତାଙ୍କ ମ୍ୟାନେଜର, ଯେଉଁମାନଙ୍କ ନାଁ ଉଠୁଛି, ତାଙ୍କମାନଙ୍କର ଫୋନ୍
ମାନେ କି ଅର୍ପିତା ଚୌଧୁରୀ କାହା ବିଷୟରେ କହୁଛନ୍ତି?
କିଏ ବି ହେଇଥାଇପାରନ୍ତି, ତାଙ୍କ ମା ଯାହା ବିଷୟରେ କହୁଛନ୍ତି ବି, ଲୋକମାନେ ଯେଉଁ ଯାହାକୁ ନେଇକି ଗସିପ୍ ହେଉଛି, ତାଙ୍କ ମାନେ ସମସ୍ତଙ୍କର ଫୋନ୍ ଯାଞ୍ଚ କରାଯାଉ, ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ଯଦି ତଦନ୍ତ ନ ହୁଏ, ଆପଣମାନେ ଆଗାମୀ ଦିନରେ ଆଗ୍ରେସିଭ ହେବେ?
ନିହାତି ଭାବରେ। ଆମେ ହ୍ୟୁମାନ ଭାଇକୁ ଭଲ ପାଉଥିବା ସମସ୍ତ ଲୋକ, ସମସ୍ତ ତାଙ୍କର ଫ୍ୟାନ୍ସ ମାନେ ଆମେ ଏକାଠି ହେବୁ। ଏକାଠି ହେଇକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ପ୍ରତ୍ୟୁତ୍ତର ଜଣାଇବା ସହିତ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ।
ଏଇ ଭିଡ଼ିଓ ଯଦି ଦେଖୁଥାନ୍ତି, ସେ ଯେଉଁ ଲୋକମାନେ କଲପ୍ରିଟ୍, ଯେଉଁମାନଙ୍କର ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ହାତ ଅଛି, ଏଇ ଭିଡ଼ିଓ ଯଦି ସେମାନେ ଦେଖୁଥାନ୍ତି, କ'ଣ କହିବେ?
କିଛି ନାହିଁ ଭାଇ, ଯେଉଁ ବି ଭୁଲ କରିଛ, ଯାହା ପାଇଁ ତମେ ହରେଇଛ, ତମ ନିଜ ଦୋଷଟାକୁ ତମେ ନିଜେ ସରେଣ୍ଡର କରିଯାଅ। ଆଉ ଯେଉଁ ଭଳି ଭାବରେ ତାଙ୍କ ମାଆଙ୍କୁ ମିସବିହେଭ୍ କରିଛ, ତାକୁ ନେଇକି କ୍ଷମା ପ୍ରାର୍ଥନା କରିବା ପାଇଁ ଅନୁରୋଧ। ଆଉ ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯେହେତୁ ତାଙ୍କ ମାଆଙ୍କ ପାଖରେ କେହି ନାହିଁ, ତାଙ୍କ ଭାଇ, ତାଙ୍କ ବୋହୂ, ତାଙ୍କ ପୁଅ, ତାଙ୍କ ସରି, ତାଙ୍କ ସ୍ୱାମୀ, ଭାଇ, ବୋହୂ, ପୁଅ କେହି ନାହାନ୍ତି ତାଙ୍କ ପାଖରେ, ତାଙ୍କୁ ଟିକେ ସୁରକ୍ଷା ଦିଆଯାଉ।
ଆପଣ ଏତେ କଥା କହୁଛନ୍ତି ତାଙ୍କ ବିଷୟରେ, ଆପଣଙ୍କୁ ଆପଣ ଜୀବନ ପ୍ରତି ଲୋଭ ନାହିଁ?
ନିହାତି ଭାବରେ ମୁଁ ଆଜ୍ଞା, ମୋର କିଛି ହେଲେ ସେଇ ଚାରିଜଣ ହିଁ ଦାୟୀ ରହିବେ। ଯେଉଁ ତାଙ୍କ ମ୍ୟାନେଜର ଆଉ ଯେଉଁ ମହିଷୀ ମହିଳାଙ୍କ ନାଁ ଉଠୁଛି, ଯଦି ମୋର କିଛି ବି କ୍ଷତି ହେବ, ସେଇମାନେ ହିଁ ଦାୟୀ ରହିବେ।
ଯାହା ଆଲୋଚନା କରୁଥିଲେ ଆମେ, ଆପଣ ଶୁଣୁଥିଲେ କି ଏଇ ଯେଉଁ ଚାରିଜଣ ବ୍ୟକ୍ତି ରହିଛନ୍ତି, ଯାହା ତାଙ୍କ ମା ନାଁ ନେଉଥିଲେ, ଯେଉଁ ମହିଳାଙ୍କ ନାଁ ନେଉଥିଲେ, ଅର୍ପିତା ଚୌଧୁରୀଙ୍କ ନାଁ ନେଉଥିଲେ, ଦିନେଶଙ୍କ ନାଁ ନେଉଥିଲେ ଏବଂ ପ୍ରଶାନ୍ତଙ୍କ ନାଁ ନେଉଥିଲେ, ଏଇମାନେ ହିଁ ୟା ପଛରେ ମୁଖ୍ୟ କାର୍ପଟଦାର ବୋଲି ତାଙ୍କ ମା ଯାହା କହୁଛନ୍ତି, ଆମେ କହୁନୁ, ତାଙ୍କ ମା କହୁଛନ୍ତି, ହେଇଥାଇପାରନ୍ତି। ଏବଂ ୟା ନେଇ ଗୋଟେ ତଦନ୍ତ ହେବାର ଆବଶ୍ୟକତା ଅଛି। ଏବଂ ପ୍ରାଥମିକ କଥା ଯେତେବେଳେ ଉଠୁଛି, ତେବେ ଏନେ ଯଦି ତାଙ୍କ ମା ଲିଖିତ ଭାବେ ଏଫଆଇଆର୍ ଦିଅନ୍ତି ଅଥବା ଲିଖିତ ଭାବେ ସରକାରଙ୍କ ସହଯୋଗ ମାଗନ୍ତି, ତାହେଲେ ଆମେ କହିପାରିବା କି ଗୋଟେ ତଦନ୍ତ ହେବା ସହିତ ଏନେଇ ଗୋଟେ ବିସ୍ତୃତ ଭାବେ ଗୋଟେ ନିଷ୍କର୍ଷ ବାହାରି ପାରିବ ଏବଂ ହ୍ୟୁମାନଙ୍କ ମୃତ୍ୟୁ ପଛରେ କାହାର କାରଣ ରହିଛି, କିଏ ମୁଖ୍ୟ କଲପ୍ରିଟ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଧରା ପଡ଼ିପାରିବେ।
ସବୁଠୁ ବଡ଼ ଜିନିଷ ହେଲା, ତାଙ୍କ କାମ ସରିଲା ପରେ ଯେଉଁ ଜିନିଷପତ୍ର ଭାଇର ଯାହା ସବୁ ଅଛି, ଯେତେବେଳେ ସେତେବେଳେ ସବୁ ନେବାକୁ ଆସିବେ ଟିଟଲାଗଡ଼ ନେବା ପାଇଁ କଟକ ଛାଡ଼ିକି, ସେତେବେଳେ ସବୁ ଜିନିଷର ଆହୁରି ରୋଚକ ତଥ୍ୟ ବାହାରିବ, କିଏ ଅଟକଉଛି, କ'ଣ କରୁଛି, କାହା ଜିନିଷ କାହା ପାଖରେ ଅଛି, ସେତେବେଳେ ହିଁ ସବୁ ଜିନିଷ ବାହାରିବ। ସେଇ ସମୟ ସେଇ ସମୟରେ ଥିବୁ।
ସେଇ ସମୟରେ ଥିବେ ବି।
ସେଇ ସମୟକୁ ଅପେକ୍ଷା କରିବାକୁ ବି ମୁଁ ଓଡ଼ିଶାବାସୀଙ୍କୁ ନଜର ରଖିବା ଦରକାର, ପ୍ରଶାସନ ବି ନଜର ରଖିବା ଦରକାର।
ଓଡ଼ିଶାବାସୀ ବି ନଜର ରଖିବା
ଆଉ ସେଇ ସମୟରେ ପ୍ରଶାସନ ଆମକୁ ସୁରକ୍ଷା ଦେବା ବି ଦରକାର।
ନିହାତି ଭାବରେ ନଜର ରଖିବା, ସୁରକ୍ଷା ଏବଂ ଯେତେବେଳେ ତାଙ୍କ ଘର ଟ୍ରାନ୍ସଫର ହେଉଛି, କେଉଁ ଜିନିଷ ରହୁଛି, କେଉଁ ଜିନିଷ ଯାଉଛି, ଏସବୁ ଉପରେ ଆଲୋଚନା ହେବାର ଆବଶ୍ୟକତା ଅଛି ଏବଂ ସେମାନେ ଦେଖିବାର ମଧ୍ୟ ଆବଶ୍ୟକତା ଅଛି କି ଲୋକମାନେ କେତେ ସଜାଗ ଅଛନ୍ତି ଏବଂ ହ୍ୟୁମାନଙ୍କ ମୃତ୍ୟୁ ପଛରେ କେଉଁମାନେ ମୁଖ୍ୟ କାର୍ପଟଦାର ଅଛନ୍ତି। କ୍ୟାମେରା ସମୟ ବିଷୟ ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।